ଯଦି କେହି କେହି ଆପଣ ଚିତ୍ରକୂଟ ପର୍ବତ ଯାଇଥିବେ, ତୀର୍ଥରାଜ ପ୍ରୟାଗଠୁ ଅଳ୍ପ ବାଟ ଚିତ୍ରକୂଟ, ଯେଉଁଠି ଭଗବାନ ଚିତ୍ରକୂଟ ଘାଟରେ ରହିଥିଲେ। ଚିତ୍ରକୂଟ କେ ଘାଟ ପର ଭୟ ସନ୍ତନ କେ ଭୀଡ଼, ତୁଳସୀ ଦାସ ଚନ୍ଦନ ଘିସେ ତିଲକ କରେ ରଘୁବୀର। ଯୋଉଠି ତୁଳସୀ ଦାସ ଚନ୍ଦନ ଘଷୁଥିଲେ, ଭଗବାନ ରୋଜ ଛୋଟ ପିଲା ହିଁ ଆସି ମାଗୁଥିଲେ, ବାବା ଥୋଡ଼ା ସା ଚନ୍ଦନ ଦେ ଦୋ ବାବା। ଇଏ ବି ଗୋଟେ, ମୁଁ ଠାକୁର ପୂଜା କରିବି ନା ତମକୁ ଚନ୍ଦନ ଦେବି? ତୁଳସୀ ଦାସଙ୍କୁ ଦିନେ ହନୁମାନଜୀ ଦର୍ଶନ ଦେଲେ। ହନୁମାନଙ୍କ ଦର୍ଶନ ପାଇଁ ତୁଳସୀ ଦାସ ପାଦ ତଳେ ପଡ଼ିଗଲେ, କହିଲେ ମୋତେ ରାମଙ୍କ ଦର୍ଶନ କେମିତି ମିଳିବ? ନା ବାବା, ସବୁଦିନେ ରାମ ଆସୁଛନ୍ତି, ତମକୁ ମାଗୁଛନ୍ତି ଚନ୍ଦନ, ତମେ ବିଗିଡ଼ି ଯାଉଛ ଛୋଟ ପିଲା ଭାବିକିରି। ନା କ'ଣ ଯୋଉ ପିଲା ମାଗୁଛନ୍ତି ସେଇ ପିଲା? କେତେ ପିଲା ଅଛନ୍ତି, କିଏ ରାମ ବୋଲି ମୁଁ ଜାଣିବି କେମିତି? ହନୁମାନଜୀ କହିଲେ, ଗୋସାଇଁ କାଲି ଜଣିଯିବେ ଆପଣ। ନା କେମିତି? ନା ମୁଁ ଗୋଟେ ତୋତା ରୂପ ଶୁଆ ରୂପ ଧରିକିରି ଗଛ ଉପରେ ଥିବି, କାହିଁକିନା ମତେ ତ ମାଙ୍କର ଆଶୀର୍ବାଦ ଅଛି ନା। ଅଷ୍ଟ ସିଦ୍ଧି ନବନିଧି କେ ଦାତା ଅସବର ଦିନ ଜାନକୀ ମାତା। ମୋ ପାଖରେ 8ଟା ସିଦ୍ଧି ଅଛି, ଅଣିମା, ଲଘିମା, ପ୍ରୀତି, ପ୍ରକାମ୍ୟ, ଈଶିତ୍ୱ, ବସିତ୍ୱ। ମୁଁ ଲଘୁ ହେଇପାରିବି, ପୁଣି ବଡ଼ ବି ହେଇପାରିବି। ତେଣୁ ମୁଁ କାଲି ଭଗବାନ ରାମଙ୍କୁ ଆପଣଙ୍କୁ ପରିଚୟ କରେଇଦେବି। କେମିତି? ନା ଯେତେବେଳେ ପ୍ରଭୁ ଛୋଟ ପିଲା ହେଇକିରି ଆସିବେ, ମୁଁ ସିଆଡ଼େ ଥାଇକିରି କହିଦେବି, ମାଡ଼ି ବସିବେ ଆପଣ। ଆଉ ତୁଳସୀ ଦାସ ଚନ୍ଦନ ଘରୁଛନ୍ତି। ଏଇ ସମୟରେ ପ୍ରଭୁ ସବୁଦିନ ଚନ୍ଦନ ନେଇକରି ତ ଅଭ୍ୟାସ ହେଇଯାଇଛି। ମହାପ୍ରଭୁ ସେଦିନ ଛୋଟ ପିଲା ହେଇଛନ୍ତି, ଧନୁ ତୀର ଟିକେ କାନ୍ଧରେ ପକେଇଛନ୍ତି, ଶବର ପିଲା ହେଇକିରି ଆସି କହୁଛନ୍ତି, ବାବା ଥୋଡ଼ା ସା ଚନ୍ଦନ ଦେ ଦୋ, ବାବା ଥୋଡ଼ା ସା ଚନ୍ଦନ ଦେ ଦୋ। ଏତିକି ଭଳିଆ ସେ ଶୁଆ କୋଉଠି ଥିଲା କେଜାଣି, ଡାକିଲା, କହିଲା, ବାବା चित्रकूट के घाट पर भय संतन की भीड़,
चित्रकूट के घाट पर भय संतन की भीड़,
तुलसीदास चंदन घिसे
तिलक करे रघुबीर, तिलक करे रघुबीर। तुलसीदास चंदन घिसे, तुलसीदास चंदन घिसे, तिलक करे रघुबीर, तिलक करे रघुबीर।
ବୋଲ ସିଆବର ରାମଚନ୍ଦ୍ର କି ତେଣୁ କଳି ଯୁଗରେ ଏଇଭଳି ଜଣେ ମହାନ ସନ୍ଥ ଗୋସ୍ୱାମୀ ତୁଳସୀଦାସ ମହାରାଜ ପ୍ରତ୍ୟକ୍ଷ ଭାବରେ ପରମାତ୍ମା ଭଗବାନ ରଘୁନନ୍ଦନ ଶ୍ରୀରାମ ଧରିଛନ୍ତି, ପାଇଛନ୍ତି।
ଜୟ।
ସେଇ ହେଉଛି ଚିତ୍ରକୂଟ। ଯୋଉ ଚିତ୍ରକୂଟରେ ଗୋସ୍ୱାମୀ ତୁଳସୀଦାସ ପ୍ରଭୁଙ୍କୁ ପାଇଥିଲେ, ସେଇ ଚିତ୍ରକୂଟ ପର୍ବତରେ ଜଣେ ମହାନ ସନ୍ଥ ନିବାସ କରୁଥିଲେ। ତାଙ୍କ ନାଁ ହେଉଛି ଅତ୍ରିମୁନି। ତାଙ୍କର ଧର୍ମପତ୍ନୀଙ୍କର ନାଁ ହେଉଛି ଅନୁସୟା। ଏତେ ପତିବ୍ରତା ନାରୀ ସେ ଥିଲେ ଯେ ଦିନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ଯାକ ଦେବତା ନିଜ ନିଜର ଏକାଠି ବସିଛନ୍ତି, ନିଜ ନିଜର ପତ୍ନୀଙ୍କର ପ୍ରଶଂସା କରୁଛନ୍ତି। ସିଏ କହୁଛନ୍ତି ମୋ ସ୍ତ୍ରୀ ଭଳିଆ କିଏ ଅଛି, ତାଙ୍କ ରୋଷେଇ ବାସ, ତାଙ୍କ ପୋଷାକ ବର୍ଣ୍ଣନା କରୁଛନ୍ତି। ଆଉ କ'ଣ କିଏ କହିବ ନିଜ ସ୍ତ୍ରୀଟା ଖରାପ ବୋଲିକିରି କହୁଛନ୍ତି? କାହିଁକିନା ଭଗବାନ ଯାହାକୁ ଯାହା ଦେଇଛନ୍ତି, ଆମକୁ ସିନା ଖରାପ ଦେଖାଯାଉଛି, କିନ୍ତୁ ଯାହା ପାଇଁ ଯିଏ ତିଆରି ହେଇଛି ତାକୁ ସିଏ ଦେଖାଯିବ। ସେଇଥିପାଇଁ ଜଣେ ଇଂରେଜ କବି କହନ୍ତି, beauty not in flowers but in eyes. ସୌନ୍ଦର୍ଯ୍ୟ କୌଣସି ଫୁଲରେ ନଥାଏ, ସୌନ୍ଦର୍ଯ୍ୟ ନିଜ ଚକ୍ଷୁରେ ଥାଏ। ତେଣୁ ଯାହାକୁ ଯିଏ ଭଲ ଦେଖାଯିବା କଥା ସିଏ ଦେଖାଯିବ। ତେଣୁ ବଡ଼ ବିଚିତ୍ର କଥା, ସମସ୍ତେ ନିଜ ନିଜ ସ୍ତ୍ରୀକି ସିନା ପ୍ରଶଂସା କରୁଥିଲେ। ଏହି ସମୟରେ ତତ୍କାଳୀନ ସମୟର ଦେବ ସାମ୍ବାଦିକ ଦେବର୍ଷି ନାରଦ ସେ ଆସି ପହଞ୍ଚିଗଲା ବେଳକୁ ବାବାଜୀ ଲୋକ ଏ କଥା ବନ୍ଦ କରିଦେଲେ। କହିଲେ, ଆଜ୍ଞା ମୁଁ ଟିକେ ଟିକେ ଶୁଣିଛି ଆପଣ ଯାହା କହିଛନ୍ତି। ନା କ'ଣ? ନା ଆପଣ ସିନା କହୁଥିଲେ ନିଜ ନିଜ ସ୍ତ୍ରୀଙ୍କ ପ୍ରଶଂସା କରି, କିନ୍ତୁ ମୁଁ କହିବି ଆଉ ଜଣେ ସ୍ତ୍ରୀ ଇଏ ତିନି ଜଣଙ୍କ ଠାରୁ ଆହୁରି ସୁନ୍ଦରୀ, ସତୀ, ସାଧ୍ୱୀ, ପତିବ୍ରତା, ଧର୍ମପରାୟଣା। କିଏ? ନା ମର୍ତ୍ତ୍ୟର ଚିତ୍ରକୂଟରେ ନିବାସ କରୁଥିବା ଅତ୍ରି ମୁନିଙ୍କର ପତ୍ନୀ, ତାଙ୍କ ନାଁ ହେଉଛି ଅନୁସୟା। ନିଜ ନିଜ ସ୍ତ୍ରୀ କି ସ୍ତ୍ରୀର ବଡ଼ିମା ଗାଉଥିବା ଦେବତାମାନେ ଈର୍ଷାରେ ଜଳିଗଲେ। ଏମିତି କଥା, ଏମିତି ଗୋଟେ ସ୍ତ୍ରୀ ଅଛି ଆମ ସ୍ତ୍ରୀ ଠାରୁ ସୁନ୍ଦରୀ, ପତିବ୍ରତା, ସତୀ, ଯିବା ତାକୁ ପରୀକ୍ଷା କରିବା। ଦିନେ ମଧ୍ୟାହ୍ନ ସମୟ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ବ୍ରାହ୍ମଣ ବେଶ ଧାରଣ କରିଛନ୍ତି, ଯୁବକ ବୟସରେ ଆସି ପହଞ୍ଚିଛନ୍ତି ଅତ୍ରି ମୁନିଙ୍କ ଆଶ୍ରମରେ। ଭବତୀ ଭିକ୍ଷାಂ ଦେହି। ବ୍ରାହ୍ମଣ ଲୋକ ମଧ୍ୟାହ୍ନ ସମୟ ଭୋଜନ ମାଗିଲେ। ଦୌଡ଼ି ଆସିଲେ ଅନୁସୟା, ହେ ବ୍ରାହ୍ମଣ ଦେବତା, କି ପ୍ରକାର ସେବା କରିବି ଆପଣ କୃପା କରି କୁହନ୍ତୁ, କ'ଣ ଆପଣ ପାଇବେ? ନା ଆରେ ଭୋଜନ କଲାଣି, ଭୋକ ଲାଗିଲାଣି, ଭୋଜନ ଦରକାର।
ନା, ମୁଁ ତାହେଲେ କରିଦଉଛି। ନା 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 ନା, ତମେ ଇଏ ବସ୍ତ୍ର ପିନ୍ଧି ରୋଷେଇ କଲେ ଆମେ ଖାଇବୁନି। ଆଉ ନା, ଇଏ ବସ୍ତ୍ର ତୁମର ମଳିନ ହେଇଯାଇଛି, ମାରା ହେଇଯାଇଛି, ଜଙ୍ଗଲରେ ତ ତମର ଆଉ ଦୁଇଟା ବସ୍ତ୍ର ନାହିଁ। ଯଦି ଦବ ରୋଷେଇ କରି, ତାହେଲେ ଉଲଗ୍ନ ହେଇ ଯଦି ରୋଷେଇ କରିଦବ ତାହେଲେ ଆମେ ଗ୍ରହଣ କରିବୁ। ହେ ପ୍ରଭୁ, ଏମାନେ ବୟସରେ ଯୁବକ, ଗୋଟିଏ ମାକୁ କହୁଛନ୍ତି ତୁ ଯଦି ଉଲଗ୍ନ ହେଇ ରୋଷେଇ କରିବୁ ଆମେ ଭୋଜନ କରିବୁ, ନହେଲେ ଆମେ ଖାଇବୁନି, ଫେରିଯିବୁ। ତଥାପି ଧୈର୍ଯ୍ୟ ଧରି ଅନୁସୟା ହାତ ଯୋଡ଼ି କହିଲେ, ବ୍ରାହ୍ମଣ ଦେବତା ମାନେ ଆପଣ ପ୍ରତୀକ୍ଷା କରନ୍ତୁ, ମୁଁ ଆସେ ଟିକେ ଭିତରୁ। ସ୍ୱାମୀ ବସିଛନ୍ତି ତପସ୍ୟାରେ, ଯାଇ ପାଦ ତଳେ ଲୋଟି ପଡ଼ିଲେ। ସ୍ୱାମୀ, ମୁଁ ଆଜି ବଡ଼ ପରୀକ୍ଷାରେ ପଡ଼ିଗଲି। ନା କ'ଣ? ନା ଅତିଥି ନାରାୟଣ ଆସି ଦ୍ୱାର ଦେଶରେ ଦଣ୍ଡାୟମାନ ଭୋଜନ କରିବାକୁ କହୁଛନ୍ତି। ଆଚ୍ଛା, ଅତିଥିକି ଭୋଜନ ଦେବ ପୁଣି ମୋର ଅନୁମତି ଦରକାର? ନାଇଁ ମ, ଖାଲି ଭୋଜନ ସେ ଗ୍ରହଣ କରିଥିଲେ କିଛି ଅନୁମତି ମାଗିନଥାନ୍ତି, କିନ୍ତୁ ସେ ଯେଉଁ କଥାଟା କହୁଛନ୍ତି ଟିକେ ଶୁଣନ୍ତୁ ନା। କ'ଣ ନା ସେ କହୁଛନ୍ତି ମୁଁ ଉଲଗ୍ନ ହେଇ ରୋଷେଇ କରିଦେଲେ ସେ ଭୋଜନ କରିବେ। ଠୋଠ ବାଜି ହସିଲେ ଅତ୍ରିମୁନି, ହସିଲେ, କହିଲେ ଆରେ ଆମେ ସମସ୍ତେ ଜନ୍ମ ହେଲା ବେଳକୁ ଉଲଗ୍ନ ହେଇଥିଲେ, ଆଉ ଗଲା ବେଳକୁ ମଧ୍ୟ ସେଇଆ। ଆସିଛୁ ଲଙ୍ଗଳା, ତୁ ଯିବୁ ତୁ ଲଙ୍ଗଳାରେ, କାହିଁକି ଆସିଛୁ ମନ କିସ ନେବାରେ ଆମେ ଯାହା କ'ଣ ଜାଣିଛେ। ତେଣୁ ମୁଁ ଜାଣିଛି ତମେ ସତୀ, ତମର ସତୀତ୍ୱ ପ୍ରତି ମୋର ତିଳେ ମାତ୍ର ସନ୍ଦେହ ନାହିଁ। ଆରେ ଅତିଥି ଭଗବାନ, ସେମାନେ ଯଦି ଚାହୁଁଛନ୍ତି ଯାଅ, ତମ ସତୀତ୍ୱ ଉପରେ ମୋର ଟିକେ ବି ସନ୍ଦେହ ନାହିଁ, ତମେ ତାଙ୍କୁ ଦିଅ। କହିଦେଇ ସେ ଧ୍ୟାନରେ ବସି ପଡ଼ିଲେ। କିନ୍ତୁ ଅନୁସୟା କହିଲେ, ସ୍ୱାମୀ ମୁଁ ଯିବି ଯେ ଟିକେ ଚରଣ ଧୂଳି ଆପଣଙ୍କର ଦରକାର। ମୋ ପାଖରେ ଅମୋଘ ଅସ୍ତ୍ର ସେଇ ଚରଣ ଧୂଳି ଛଡ଼ା ଆଉ କିଛି ନୁହେଁ। ଧରିଲେ ଚରଣ ଧୂଳିକି ଆସି ପହଞ୍ଚିଗଲେ ବ୍ରାହ୍ମଣମାନଙ୍କ ପାଖରେ। ହେ ବ୍ରାହ୍ମଣମାନେ, ମୁଁ ଆଜି ରୋଷେଇ କରିଦେବି, ତମେ ଖାଇବ, ତାହା ସତ୍ୟ। କିନ୍ତୁ ପ୍ରକୃତରେ ଯଦି ମୁଁ ସତୀ ହେଇଥାଏ, ସାଧ୍ୱୀ ହେଇଥାଏ, ପ୍ରତିବଦ୍ଧ ନାରୀ ହେଇଥାଏ, ହେ ବ୍ରାହ୍ମଣମାନେ ତମେ ସବୁ କୁନି କୁନି ଶିଶୁ ହେଇଯାଏ କହି ସେ ଧୂଳିକି ଫିଙ୍ଗିଦେଲେ। ଯେମିତି ଫୁଙ୍କି ଦେଇଛନ୍ତି, କି ଆଶ୍ଚର୍ଯ୍ୟ ଘଟଣା! ସେ ସ୍ୱାମୀ ପାଦ ଧୂଳିରେ କଣ ଏମିତି ଅମୋଘ ମନ୍ତ୍ର ଥିଲା, ଏତେ ବଡ଼ ବଡ଼ ବ୍ରାହ୍ମଣ ମାନେ ଛୋଟିଆ ଛୋଟିଆ ମାସିକିଆ ଦିମାସିଆ ଛୁଆ ହେଇଗଲେ। ଛୁଆଟା ଯେତେବେଳେ ମାସକର ଦିମାସର ହେଇଥାଏ, ମାଟା ଲାଜ କଲେ ସେ ଛୁଆ ବଞ୍ଚିବ? ମା ଦେହରେ କପଡ଼ା ଥିଲେ ଛୁଆ ବଞ୍ଚିବ କି? ତେଣୁ ମା ଛୁଆ ପାଖରେ କିଛି ଲାଜ କରେ ନା। ତାର ସେ ସମୟରେ କିଛି ଅପବିତ୍ର ପବିତ୍ର ଭାବନା ନଥାଏ। ଛୁଆ କାନ୍ଦିଲା ମାନେ ମା ଖାଇବାକୁ ଦେବ। ସବୁ ମା ମାନେ, ଆମେ ଯେତେ ପୁଅ ଝିଅ ଜନ୍ମ ହେଇଛେ, ଆମ ମା ମାନେ ଆମକୁ ଏମିତି ବଞ୍ଚେଇଛନ୍ତି। ଏବେ ଛୋଟ ଛୁଆ ଯେତେବେଳେ 2 ମାସର ହେଇଗଲେ, ମା ଲୁଗା ପିନ୍ଧିଲେ କେତେ ନ ପିନ୍ଧିଲେ କେତେ, ନା ଛୁଆର ଜ୍ଞାନ ଅଛି ନା ମାର ଜ୍ଞାନ ଅଛି। ଆମ୍ବ ପତ୍ର କଅଁଳିଆ କଅଁଳିଆ ପତ୍ର ଆଣି ଗୋଟିଏ ଲେଖା ଝୁଡ଼ିରେ ପାରିଦେଲେ, ଛୁଆକୁ ଶୁଆଇଦେଲେ, ଆମ୍ବ ଗଛରେ ଟଙ୍ଗେଇ ଦେଲେ, ଝୁଲରେ ବାଇଆ ଝୁଲ ବା ପାଣି ଖାଇ ଫୁଲ। କିନ୍ତୁ ଇଏ ତିନି ଜଣ ସିନା ଏଠି ରହିଲେ, ତେଣେ ତିନି ଜଣଙ୍କର ଧର୍ମପତ୍ନୀ ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ, ନାରାୟଣଙ୍କ ପତ୍ନୀ ଲକ୍ଷ୍ମୀ, ଭଗବାନ ଶିବଙ୍କ ପତ୍ନୀ ପାର୍ବତୀ ମୁଣ୍ଡ ବାଡ଼େଇଲେଣି, କୁଆଡ଼େ ଗଲେ 2 ମାସ ହେଲା ଦେଖା ନାହିଁ। ସିଏ ଯେମିତି ଆଜିକାଲି ବେଳେବେଳେ ଆମେ ଫୋନ୍ ଲଗେଇଲେ ଗୋଟେ ଗୋଟେ ଫୋନ୍ ଆଉଟ୍ ଅଫ୍ ରେଞ୍ଜ ବୋଲି କହୁଛି, ମାନେ ସିଏ ପାଉନି, କୁଆଡ଼େ ଯାଇଛନ୍ତି ଯେ ନେଟୱାର୍କ ଫେଲ୍। ସେମିତି ଇଏ ତିନି ଜଣଙ୍କର ଯେତେବେଳେ ନେଟୱାର୍କ ଫେଲ୍ ହେଇଛି ଆଉ ପାଉନାହାନ୍ତି, କୁଆଡ଼େ ଗଲେ? ଏହି ସମୟରେ ଯେତେବେଳେ ବିପଦ ପଡ଼େ, ଦେବର୍ଷି ନାରଦ ଆସି ପହଞ୍ଚନ୍ତି। ଦେବର୍ଷି ନାରଦଙ୍କର ବୀଣା ବାଜି ଉଠିଛି, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ବୋଲ ଶ୍ରୀମନ୍ନାରାୟଣ ଭଗବାନ କି ଦେବର୍ଷି ନାରଦ ଯେତେବେଳେ ଭଗବତ ନାମ ଉଚ୍ଚାରଣ କରି କରି ପହଞ୍ଚି ଯାଇଛନ୍ତି, ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀ ସମସ୍ତେ ଦୌଡ଼ିଛନ୍ତି, ବାବା ଆପଣ ତ 14 ବ୍ରହ୍ମାଣ୍ଡ ବୁଲନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅତଳ ବିତଳ ସୁତଳ ରସାତଳ ମହାତଳ ତଳାତଳ ଭୂର୍ଭୁବ ସ୍ୱହ ମହାଜନ ତପ ସତ୍ୟ, 14 ବ୍ରହ୍ମାଣ୍ଡରେ ଆପଣ ବୁଲିବାରେ ଆପଣଙ୍କର ଅଧିକାର ଅଛି।
ଜୟ।
ବାବା କୁହନ୍ତୁ କୁଆଡ଼େ ଗଲେ, କାହିଁକି ଆମେ ତାଙ୍କୁ ପାଉନି, ସେ କୁଆଡ଼େ ଗଲେ? ଦେବର୍ଷି ନାରଦ ହସି ହସି କହିଲେ, ହଁ ଅଛନ୍ତି ଯୋଉଠି ମୁଁ ଜାଣିଛି ଯେ, କିନ୍ତୁ ମୁଁ ସେଠିକି ଯିବିନି, କାହିଁକିନା ସେ ଏମିତିଆ ମନ୍ତ୍ର ଜାଣିଛି, ଯଦି ଏଡ଼େ ଏଡ଼େ ଯୁବକଙ୍କୁ ଛୋଟ ଛୁଆ କରିଦେଲା, ମୁଁ ବାଜେ ଲୋକ ମୋତେ ମେଣ୍ଢା କରିଦେବ, ମୋର ଯିବାର ନାହିଁ। ମୁଁ ଦୂରରୁ ଦେଖେଇଦେବି, ତମେ ଯଦି ଯାଇ ତାଙ୍କୁ ଉଦ୍ଧାର କରିବ ନା। କୋଉଠି ନା ସେ ଚିତ୍ରକୂଟ ପର୍ବତ, ସେଇଠି ଅତ୍ରି ମୁନିଙ୍କର ଆଶ୍ରମ, ଅନୁସୟାଙ୍କର ଛୋଟ ଗେଲୁଆ ପୁଅ ହେଇକିରି କୋଳରେ ଖେଳୁଛନ୍ତି, କ୍ଷୀର ଖାଉଛନ୍ତି ଆଉ ଝୁଲାରେ ଶୋଇଛନ୍ତି। କିନ୍ତୁ ଉଦ୍ଧାର ହେବେ ବାବା କୁହ ନା? କେବଳ ତମେ ଗଲେ ତାଙ୍କୁ ଉଦ୍ଧାର କରିବ, ନହେଲେ ଆଉ କିଛି ଉପାୟ ନାହିଁ, ନାହିଁ, ନାହିଁ। ବାବା ଟିକେ ବାଟ ଦେଖେଇଦିଅ। ହଁ ହଁ, ବାଟ ଦେଖେଇଦେବି, କିନ୍ତୁ ମୁଁ ଯିବିନି। ଦେବର୍ଷି ନାରଦ ଦୂରରୁ ଥାଇ ଚିତ୍ରକୂଟ ପର୍ବତରେ ଥିବା ଅତ୍ରି ମୁନିଙ୍କର ଆଶ୍ରମକୁ ଦେଖେଇଦେଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯୋଉଠି ଛୋଟ ଛୁଆ ହେଇଛନ୍ତି। ଏବେ ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀ ଯାଇ ପହଞ୍ଚିକିରି ମୁଣ୍ଡ କୋଡ଼ି କୋଡ଼ି କାନ୍ଦିବାକୁ ଲାଗିଲେ, ହେ ମା, ଆମ ସ୍ୱାମୀକି ଫେରେଇ ଦେଇ ତୁ ଆମ ସ୍ୱାମୀ। ତମେ ସବୁ କିଏ? ନା ମୋ ନାଁ ପାର୍ବତୀ, ୟାଙ୍କ ନାଁ ସାବିତ୍ରୀ, ତାଙ୍କ ନାଁ ଲକ୍ଷ୍ମୀ। ମୁଣ୍ଡରେ ହାତ ଦେଇଦେଲେ ଅନୁସୟା, ଏ ମା, ହାଇ ତମେ ଏଡ଼େ ଏଡ଼େ ଦେବୀ ମାନେ ମୋ ଘରକୁ ଆଇଛ, ମୋ ତମ ସ୍ୱାମୀକି ମୁଁ ଗାଁ ନଉଥିଲି। ତିନି ଜଣ ବ୍ରାହ୍ମଣ ଆସିଥିଲେ ଭୋଜନ ପାଇଁ, ହେଇଠି ସେ ଖେଳୁଛନ୍ତି, ଛୋଟ ପିଲା ଖେଳୁଛନ୍ତି। ତମେ ଯଦି ଭାବୁଛ ତମ ସ୍ୱାମୀ ବୋଲି, ଯାଉନ ଗୋଟିଏ ଗୋଟିଏ ନେଇକି ଯିବ। ଏ ସମସ୍ତେ ଦୌଡ଼ିଲେ, କେଇ ମାସ ହେଲା ସ୍ୱାମୀକି ଦେଖିନାହାନ୍ତି, ସମସ୍ତେ ଗୋଟେ ଗୋଟେ ଝୁଡ଼ିରୁ ଆଣିକରି କୋଳରେ ପୁରେଇଲେ। ଆଚ୍ଛା କହିଲେ, ଯୋଉଠି ସ୍ୱାମୀର ବୟସ 2 ବର୍ଷ 2 ମାସ, ତା ସ୍ୱାମୀକି ବୟସ ବର୍ତ୍ତମାନ 2 ମାସ ହେଇଛି, ସ୍ତ୍ରୀ କି ହେଲାଣି 60 70 80, ଏମିତିଆ ସ୍ୱାମୀ ସ୍ତ୍ରୀ କିଏ ଅଛନ୍ତି ଦୁନିଆରେ? ତ ଇଏ ଯେତେ ଖୁନ୍ଦା ପାଇଲେ, ଆମେ ଆସିଛୁ ତମକୁ ନେବା ପାଇଁ, ଟିକେ ଚାହଁ। ସେ ଖାଲି ମା ମା କହି କାନ୍ଦୁଛନ୍ତି, ଆଉ କିଛି ନାହିଁ ତାଙ୍କ ଭିତରେ। କାରଣ ଗୋଟେ ବିରଣା ଲୋକ ଚିହ୍ନି ନାହାନ୍ତି ଆଙ୍କୁ ନା, ଛୋଟ, ସେ କେବଳ ମାଆକୁ ଜାଣିଛନ୍ତି। କିଛି ଫଳ ହେଲାନି। ତାପରେ ତିନି ଜଣ ଯାକ ଦେବୀ କହିଲେ, ମା ତୁ ଟିକେ ତାଙ୍କୁ ତୋ ହାତ ଗୋଡ଼ ଧରୁଛୁ, ତୋତେ ନେହୁରା ହଉଛୁ, ଟିକେ ତାଙ୍କୁ ତାଙ୍କ ପୂର୍ବ ଅବସ୍ଥା ଟିକେ ଫେରେଇ ଦେ। ନା ମୁଁ ସିନା ଯୋଉ ଔଷଧରେ ତାଙ୍କୁ କରିଛି ସେଇଠୁ ଔଷଧ ଆଣିଲେ ଫେରେଇବି, ତମେ ଧରିଥା ଗୋଟେ ଗୋଟେ, ତଳେ ପକାନା, ଛୋଟ ଛୁଆ କାଳେ ପଡ଼ିଯିବେ, ଧରିଥା। ଇଏ ଛୁଆଙ୍କୁ ଧରିଛନ୍ତି, ଇଏ ପୁଣି ଯାଇ ସ୍ୱାମୀଙ୍କ ପାଦ ତଳେ ପଡ଼ିଗଲେ। ସ୍ୱାମୀ ଆଉ ଟିକେ ଔଷଧ ସରିଯାଇଛି, ମୁଁ ନଉଛି। ପାଦ ଧୂଳି ଜାଣି ଆଣି ପହଞ୍ଚିଗଲେ। ଯଦି ମୁଁ ପ୍ରକୃତରେ ପତିବ୍ରତା ହେଇଥାଏ, ସତୀ ହେଇଥାଏ, ସାଧୁ ହେଇଥାଏ, ହେ ତିନି ଜଣ ଶିଶୁ ତମେ ପୂର୍ବ ଅବସ୍ଥାକୁ ଫେରି ପାଅ। ସେମିତି ଫୁଙ୍କି ଦେଇଛନ୍ତି, ଯେଉଁ ଲଜ୍ଜାକର ଘଟଣା। ସାବିତ୍ରୀ ଯାହାକୁ ମାଡ଼ି ବସିଛନ୍ତି ସେ ତାଙ୍କର ନୁହଁ, ପାର୍ବତୀ ଯାହାକୁ ଧରିଛନ୍ତି ସିଏ ବି ତାଙ୍କର ନୁହଁ, ଲକ୍ଷ୍ମୀ ଯାହାକୁ ଧରିଛନ୍ତି ସିଏ ତାଙ୍କର ନୁହଁ। ସବୁ ଅଲ୍ଟରନେଟ୍ ହେଇଯାଇଛି, ବାଳଚଳା ହେଇଯାଇଛି। କ'ଣ କରିବା, ସବୁ ତ ଧରାଧରି ହେଇଯାଇଛନ୍ତି। ଦୁଲ ଦାଲେ ଫୋପାଡ଼ି ଦେଲା ବେଳକୁ ସମସ୍ତେ ଲଜ୍ଜାରେ ମୁହଁକୁ ବୁଲେଇ ଦେଲେ। କାହିଁକିନା ପାର୍ବତୀ ଧରିଛନ୍ତି ନାରାୟଣକୁ, ସାବିତ୍ରୀ ଧରିଛନ୍ତି ଶିବଙ୍କୁ। ଏ ଅସୁବିଧା କଥା ନୁହେଁ, ଇଏ ଭାଇ ଭଉଣୀ ଦେଢ଼ଶୁର ଭଳିଆ ସବୁ ଧରାଧରି ହେଇଛନ୍ତି। ଆଉ କ'ଣ ପରୀକ୍ଷା କରିବାକୁ ଆସିଥିଲେ, ପରୀକ୍ଷାରେ ସମସ୍ତେ ଫେଲ୍। ଏବେ ତିନି ଜଣ ଦେବତା ତିନି ଜଣ ଦେବୀଙ୍କର ଆଖିରୁ ଅଶ୍ରୁପାତ ହେଇଗଲା। ଧନ୍ୟ ସେ ନାରୀ ଅନୁସୟା, ଧନ୍ୟ ତାର ପତିବ୍ରତା ଧର୍ମ। ସମସ୍ତେ ବୁଲି ପଡ଼ିଲେ, କହିଲେ ଦେବୀ ଆଜି ହାରିଗଲୁ ତୋ ପାଖରେ, ତୋର ଯୋଉ ପତିବ୍ରତା ଧର୍ମ ଆଜି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ବି ଛୋଟ କରିଦେଲା। ସାବିତ୍ରୀ ପାର୍ବତୀ ଲକ୍ଷ୍ମୀ ଭଳି ଦେବୀମାନଙ୍କୁ ବି ତୁ ଆଜି କ'ଣ କଲୁ, ବୋହୁ କରିଦେଲୁ। କହ, ତୁ ଯାହା ମାଗିବୁ ଆଜି ଆମେ ଦେବୁ। କ'ଣ ମାଗିଥିବେ କହିଲେ ମା? ଅନୁସୟା କିଛି ମାଗିଲେନି, କହିଲେ ମତେ କ'ଣ ଦରକାର, ଯଦି ମୋ ସ୍ୱାମୀକୁ ମୁଁ ସେବା କରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳି ଦେବତାଙ୍କୁ ପୁଅ ରୂପରେ ପାଇଲି, ସାବିତ୍ରୀ ଲକ୍ଷ୍ମୀ ପାର୍ବତୀ ଭଳି ଦେବୀଙ୍କୁ ବୋହୂ ରୂପରେ ପାଇଲି, ଆଉ ମତେ କୋଉଟା ଲୋଡ଼ା ଯେ, ମୋର ଦରକାର ନାହିଁ କିଛି। କିନ୍ତୁ ତିନି ଜଣ ଯାକ ଦେବତା ତିନି ଜଣ ଯାକ ଦେବୀ ତାଙ୍କୁ ଆଶୀର୍ବାଦ କରିବାରୁ ତାଙ୍କର ତିନୋଟି ପୁଅ ହେଲେ, ସୋମ, ଦତ୍ତ ଆଉ ଦୁର୍ବାସା। ସୋମ କହିଲେ କିଏ? ଚନ୍ଦ୍ର। ଦତ୍ତ କହିଲେ ଦତ୍ତାତ୍ରେୟ, ତିନି ଜଣଙ୍କ ଦତ୍ତରୁ ହେଇଥିବା ତାଙ୍କ ନାଁ ଦତ୍ତାତ୍ରେୟ। ଆଉ ଦୁର୍ବାସା ଶିବଙ୍କ ଗର୍ଭରୁ ହେଲେ ଦୁର୍ବାସା। ଇଏ ଦୁର୍ବାସା ହେଉଛନ୍ତି ଅତ୍ରି ଆଉ ଅନୁସୟାଙ୍କର ପୁଅ। ତେଣୁ ମା ମାନେ, ଇଏ ହେଉଛି ଆମ ଭାରତୀୟ ସଂସ୍କୃତିର ପତିବ୍ରତା ନାରୀମାନଙ୍କର ଭୂମିକା। ଆପଣ ଭାବୁଛନ୍ତି ଏ ପୁରାଣରେ ଅଛି, ଆଜିକାଲି କ'ଣ ସେମିତି ଆଉ ଅଛି? ବହୁତ ଅଛି। ବହୁତ ପତିବ୍ରତା ମା ମାନେ ଦୁନିଆରେ ଅଛନ୍ତି। ସହରରେ ରହିକିରି ମଧ୍ୟ ଏତେ ନିଷ୍ଠା ଅଛି, ନ କହିଲେ ଭଲ। କିଏ କହିବ ଆପଣଙ୍କ ମାନଙ୍କ ଭିତରେ କାହିଁ ନଥିବେ? ନିଶ୍ଚୟ ଥିବେ। କେହି ଜଣେ ତ ଅଛି ବୋଲି ଏ ସୃଷ୍ଟି ରହିଛି। କେହି ନଥିଲେ ସୃଷ୍ଟି ଥାନ୍ତା ନା? ନିଶ୍ଚୟ କେହି ନା କେହି ଅଛନ୍ତି। କିନ୍ତୁ ସେ କ'ଣ ଆଉ ବଜାରରେ ବିଜ୍ଞାପିତ କରନ୍ତି ମୁଁ ପତିବ୍ରତା ନାରୀ ବୋଲିକିରି? କାରଣ ଆଜିକାଲି ବିଜ୍ଞାପନ ଯୁଗ ବଢ଼ିଯାଇଛି। କଳ୍ପ କରିକିରି ବହୁତ କହିବା ବଡ଼ କଥା, କିନ୍ତୁ ଯିଏ ପ୍ରକୃତରେ କରୁଛନ୍ତି ସେମାନେ କହି ବୁଲନ୍ତି ନାହିଁ। ମୋର ଗୁରୁଦେବଙ୍କର ଗୋଟେ ବାଣୀ ଅଛି, ଲୁଚି ଛପି ସାଧୁ ସାଧନା କରନ୍ତି,
ଭକତି ମୁକତି ବାଟ, ଭକତି ମୁକତି ବାଟ, ଭକତି ମୁକତି ବାଟ, ଭକତି ମୁକତି ବାଟ।
ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ,
ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ, ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ, ହେଉଥାଏ ଭଟ ଭଟ ଓ, ହେଉଥାଏ ଭଟ ଭଟ ଓ, ହେଉଥାଏ ଭଟ ଭଟ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ମା ବାପା ମାନେ ଲୁଚି ଛପି ସାଧୁ ସାଧନା କରନ୍ତି, ଭକତି ମୁକତି ବାଟ, ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ, ହେଉଥାଏ ଭଟ ଭଟ।
ଜୟ।
ଅଗାଧ ଜଳ ସଞ୍ଚାରୀ ଭିକାରୀ ନୈବ ରୋହିତ, ଗଣ୍ଡୁଷ ଜଳ ମାତ୍ରେଣ ସଫରି ଫରଫରାୟତେ। ରୋହି ମାଛ ଅଗାଧ ଜଳ ଭିତରେ ଥାଏ, କିନ୍ତୁ କେହି ଜାଣିପାରିବେନି। କିନ୍ତୁ ଗଣ୍ଡୁଷେ ଜଳରେ ଯଦି ସଫରି ଦଣ୍ଡିକିରି ମାଛ ଥିବ, ସେ ପିଟି ହେଉଥିବ, ମୁଁ ଏଇଠି ଅଛି, ମୋତେ ଦେଖ ସମସ୍ତେ। ଆଜିକାଲି ବିଜ୍ଞାପନ ସର୍ବସ୍ୱ ଯୁଗ ହେଇଛି। ନିଜକୁ ନିଜେ ବିଜ୍ଞାପିତ କରିବାରେ ବହୁତ ସମସ୍ତେ ଲାଗି ପଡ଼ିଛନ୍ତି। କିନ୍ତୁ ଆ ଭିତରେ ପତିବ୍ରତା ନାରୀ ଅଛନ୍ତି, ପୁଣ୍ୟମାନ ଲୋକ ଅଛନ୍ତି, ଆଦର୍ଶ ଗୃହସ୍ଥ ଅଛନ୍ତି। ନହେଲେ କେମିତି ଏ ଧର୍ମ ସଂସ୍ଥା ସବୁ ଚାଲନ୍ତା? ତେଣୁ ସ୍ୱାମୀ ଆଉ ସ୍ତ୍ରୀ ଏଇ ଯୋଉ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଗବାନ ସୃଷ୍ଟି କରିଛନ୍ତି। ତେଣୁ ଆମ ଭାରତୀୟ ସଂସ୍କୃତିରେ ଗୋଟିଏ ପତ୍ନୀ ତାର ପତି ସହିତ ସମ୍ପର୍କ କୋଉ ପର୍ଯ୍ୟନ୍ତ? ମଶାଣି ପର୍ଯ୍ୟନ୍ତ। ସେଇ ମଶାଣିରେ ମଧ୍ୟ ଯଦି ସ୍ୱାମୀ ଚାଲିଯାଆନ୍ତି ଆଗରେ କିମ୍ବା ସ୍ତ୍ରୀ ଚାଲିଯାଏ ଆଗରେ, ପରସ୍ପର ପୁଣି ଭଗବାନଙ୍କୁ ସାକ୍ଷୀ ଦେଇ କୁହନ୍ତି, ହେ ମହାପ୍ରଭୁ, ପୁଣି ଦେଖା ହେବ ଆର ଜନ୍ମରେ, ମୋତେ ଆର ଜନ୍ମରେ ପୁଣି ଦେଖା ମିଳୁ, ଆପଣଙ୍କ ଭଳି ସ୍ୱାମୀ ମୋତେ ପ୍ରାପ୍ତ ହେଉଥାନ୍ତୁ। ସ୍ୱାମୀ କହି ତୁମ ଭଳି ପତ୍ନୀ ମଧ୍ୟ ମିଳୁଥାନ୍ତୁ। ତେଣୁ ଆଜି ସ୍ୱାମୀଙ୍କର ସେବା କରିବା ହେଉଛି ସ୍ତ୍ରୀର ଧର୍ମ। ସ୍ୱାମୀଙ୍କଠୁ ସେବା ନେବା ଆମର ଧର୍ମ ନୁହେଁ। ତେଣୁ ଯେତେବେଳେ ସିଏ ଆସନ ଟିଏ ପକେଇ ଦେଇଛନ୍ତି, କେମିତି ଗୋଡ଼ ମାଡ଼ି ପକେଇ ବସିବେ ତାପରେ? ତେଣୁ ଦେବହୂତି ଚିନ୍ତା କଲେ, ମୋ ସ୍ୱାମୀ ଯେହେତୁ ଆସନ ପକେଇଛନ୍ତି, ସେଇଠି ମୋତେ ବସିବା ଅପରାଧ ହେବ। ସେ ଚାରିପଟ ଯାକ ପରିଭ୍ରମଣ କରି ଡାହାଣ ହାତ ଥୋଇ ତଳେ ବସିଲେ। ଏଇ କଥାକୁ ଦୂରରୁ ଥାଇ ଦେଖୁଥିଲେ କର୍ଦ୍ଦମ। ଆସି ହାତ ଯୋଡ଼ି ପଚାରିଲେ, ହେ ମହର୍ଷି ମନୁ, ତେବେ ଆପଣଙ୍କର ଆସିବାର ଅଭିପ୍ରାୟ କ'ଣ ମୁଁ ଜାଣିପାରେ କି? ହଁ ହଁ ଆଜ୍ଞା, ମୋର କନ୍ୟାକୁ ମୁଁ ଆପଣଙ୍କ ହସ୍ତରେ ଅର୍ପଣ କରିବାକୁ ଆସିଛି। ଆଚ୍ଛା ଠିକ ଅଛି, ମୁଁ ଆପଣଙ୍କର କନ୍ୟାକୁ ଗ୍ରହଣ କରିବି, ମାତ୍ର ଗୋଟିଏ ସର୍ତ୍ତରେ। ସର୍ତ୍ତ କ'ଣ? ଆଜିକାଲି ବିବାହଘର ପୂର୍ବରୁ ସର୍ତ୍ତ ହେଉଛି। ସର୍ତ୍ତ ମାନେ କିଏ କେତେ ଦବା ନବା କରିବ, ସେଇଟା ହେଉଛି ସର୍ତ୍ତ। କିନ୍ତୁ ଇଏ ସର୍ତ୍ତ କଲେ ଗୋଟିଏ ସର୍ତ୍ତରେ ମୁଁ ଗ୍ରହଣ କରିବି। ନା କ'ଣ? ଆପଣଙ୍କ ଝିଅକୁ ପଚାରନ୍ତୁ, ଗୋଟିଏ ସନ୍ତାନ ହେଲା ପରେ, ପୁତ୍ର ସନ୍ତାନ ହେଲା ପରେ ମୁଁ ପୁଣି ଯତି ଧର୍ମ ଗ୍ରହଣ କରିବି, ସନ୍ନ୍ୟାସୀ ହେଇଯିବି। ଏଇଥିରେ ଆପଣଙ୍କ ଝିଅ ରାଜି ତ? ବଡ଼ ବିଚିତ୍ର କଥା, ବାହାଘର ହେଇନି, ଜୋଇଁ କହିଲାଣି ଗୋଟିଏ ପିଲା ହେଲେ ମୁଁ ଯିବି। ଝିଅକୁ କିଏ କହିବ? ମା ଶତରୂପା ଯାଇ କହିଲେ, ଝିଅ, ସେ ଜୋଇଁ କହୁଛନ୍ତି ଗୋଟିଏ ପୁତ୍ର ସନ୍ତାନ ହେଲା ପରେ ସେ ସନ୍ନ୍ୟାସୀ ହେଇଯିବେ, ତୁ କ'ଣ ଏଇ ସର୍ତ୍ତରେ ରାଜି? ଜୋଇଁ କହୁଛନ୍ତି ଯଦି ଏତିକିରେ ରାଜି ତାହେଲେ ବିବାହଘର କରନ୍ତୁ, ନହେଲେ ଆପଣ ଅନ୍ୟ କୋଉ ପାତ୍ର ଯାଇ ଦେଖନ୍ତୁ। ଆନନ୍ଦାଶ୍ରୁ ଗଳି ପଡ଼ିଲା ମା ଦେବହୂତିଙ୍କର। କହିଲେ, ମା, ସିଏ ଯୋଉଥିରେ ଖୁସି ମୁଁ ସେଇଥିରେ ଖୁସି, ମୋର କୌଣସି ସ୍ୱତନ୍ତ୍ରତା ନାହିଁ। ଯେହେତୁ ଆପଣମାନେ ମୋତେ ଆଣିଛନ୍ତି ତାଙ୍କ ହାତରେ ଅର୍ପଣ କରିବା ପାଇଁ, ମୁଁ ନିଶ୍ଚିନ୍ତ ଭାବରେ ତାଙ୍କରି କଥାରେ ତୃପ୍ତି। ଆଜିକାଲି ଯେତେ ଗୁଡ଼ିଏ ଦେଖିବେ ସବୁ ବିଭାଗର ହେଉଛି ମନରାଜିରେ, ତାଙ୍କ ଜୀବନ ଦୁଃଖମୟ। ପୁଣି ଛାଡ଼ପତ୍ର, କ'ଣ କ'ଣ କଥା। ଆଗେ ଝିଅ ଜୋଇଁକି ଦେଖୁନଥିଲା କି ଜୋଇଁ ଝିଅକୁ ଦେଖୁନଥିଲା, ବାପା ମା ଉପଯୁକ୍ତ ପାତ୍ର ଦେଖିକିରି ଯୋଗାଡ଼ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗରେ ଆମେ କ'ଣ କ'ଣ କରୁଛେ ଆଉ କ'ଣ ହେଉଛି ସେଇଟା ସବୁ ଆପଣମାନଙ୍କୁ ଜଣା ନାହିଁ, ଜଣା ଅଛି। ତେଣୁ ଝିଅ କହିଲା ନାଇଁ, ମୁଁ ସେଇଥିରେ ରାଜି। ବାହାଘର ହେଇଗଲା। ହେଲା ପରେ ସ୍ୱାମୀ ସ୍ତ୍ରୀ ଅର୍ଥାତ ମନୁ ଶତରୂପା ଫେରିଗଲେ। ଫେରିଗଲା ପରେ ଇଏ ପତି ପତ୍ନୀ ଦିଏ ଅନେକ ବର୍ଷ ଧରି ରହିଛନ୍ତି ଗୋଟିଏ ଘରେ, କିନ୍ତୁ ଜାଣିନି, ସ୍ୱାମୀ ଜାଣୁନାହାନ୍ତି ମୋ ସ୍ତ୍ରୀ ପାଖରେ ଅଛି ବୋଲି। ଦିନେ ସନ୍ଧ୍ୟା ସମୟ ହେଇଛି, ଗୋଟିଏ ବୁଢ଼ୀଟିଏ ଦୀପଟିଏ ଲିଭି ଯାଉଛି, ତାକୁ କଣ୍ଟାଟିଏ ଧରି କେଞ୍ଚିକି ଟିକେ ତେଲ ପକାଉଛନ୍ତି। ସେଇଠି କର୍ଦ୍ଦମ ଦେଖିଲେ, କହିଲା ଆରେ ଇଏ କ'ଣ, ମୋ ଆଶ୍ରମରେ ଗୋଟେ ସ୍ତ୍ରୀ ଲୋକ କୁଆଡ଼ୁ ଆସିଲା, ଝିଅ ପିଲା କୁଆଡ଼ୁ ଆଇଲେ? ମୁଁ ଗୋଟେ ଜିତେନ୍ଦ୍ରିୟ ସନ୍ନ୍ୟାସୀ ବ୍ରହ୍ମଚାରୀ, ମୋ ଆଶ୍ରମରେ ପୁଣି ଗୋଟେ ମାନେ ନାରୀ ଜାତି କୁଆଡ଼ୁ ଆସିଲେ, କିଏ ତମେ? ଯେତେବେଳେ ଏତିକି ପଚାରିଛନ୍ତି, ସେଇଥିରେ ବିଚଳିତ ହେଇନାହାନ୍ତି ଦେବହୂତି। ଦେବହୂତି ହାତ ଯୋଡ଼ି କହିଲେ, ହେ ଆର୍ଯ୍ୟପୁତ୍ର, ମୋତେ ପଚାରୁଛନ୍ତି କିଏ ବୋଲି? ମୁଁ ପରା ଆପଣଙ୍କ ଧର୍ମପତ୍ନୀ। ଚମକି ପଡ଼ିଲେ, ତମେ ମୋର ଧର୍ମପତ୍ନୀ? କେବେ କୋଉଦିନ ତୁମ ସହିତ ମୋର ବିବାହ ହେଇଥିଲା? ମହାରାଜ ଶାନ୍ତ ହୁଅନ୍ତୁ, ବହୁତ ଦିନ ତଳେ ମୋର ମା ମୋର ବାପା ଆଣି ଆପଣଙ୍କ ହସ୍ତରେ ମୋତେ ଅର୍ପଣ କରିଥିଲେ, କ'ଣ ଭୁଲିଗଲେ କି ସେ କଥା? ଆରେ ତମେ ସେଇ ମନୁପୁତ୍ରୀ? ହଁ ମହାରାଜ, ମୁଁ ସେଇ ମନୁ ଏବଂ ଶତରୂପାଙ୍କର ଅଲିଅଳି କନ୍ୟା ଦେବହୂତି। ଯେତେବେଳେ କହିଦେଇଛନ୍ତି ମୁଁ ସେଇ ମନୁ ଏବଂ ଶତରୂପାଙ୍କର କନିଷ୍ଠ କନ୍ୟା, ଅଲିଅଳି କନ୍ୟା, ମୋ ନାଁ ଦେବହୂତି, ଚମକି ପଡ଼ିଲେ କର୍ଦ୍ଦମ ଋଷି। ଆରେ ଦେବୀ, ମନେ ପଡ଼ିଲା ମୋର ସେଦିନର କଥା, ସତରେ ତୁମର ସହିତ ମୋର ବିବାହଘର ହେଇଥିଲା, ହେଲେ ତୁମେ ଆଜି ଯାଏ ଥିଲ କୋଉଠି, ଯାଇଥିଲ କୋଉଠି? ନାଇଁ ସ୍ୱାମୀ, ମୁଁ କୁଆଡ଼େ ଯାଇନି। ଆପଣ ତ ସବୁବେଳେ ତପସ୍ୟାରେ ମଗ୍ନ, ସବୁବେଳେ ଧ୍ୟାନରେ ମଗ୍ନ। ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି, ଏ ଅଷ୍ଟାଙ୍ଗ ଯୋଗରେ ଆପଣ ସଦାସର୍ବଦା ଲିପ୍ତ। କେବେ କ'ଣ ମୋତେ ଖୋଜିଛନ୍ତି ଯେ ମୁଁ ପରିଚୟ ଦେବି, ମୁଁ ଅଛି, ମୋତେ କ'ଣ ଦରକାର? ଆରେ ଦେବୀ, ବହୁତ ବଡ଼ ଅପରାଧ ହେଇଯାଇଛି। ହଁ, ମୋର ମନେ ପଡ଼ିଗଲା ତୁମ ସହିତ ମୋର ବିବାହ ହେଇଥିଲା। ଏବେ ତେବେ ମୁଁ କ'ଣ କରିପାରିବି ମୋତେ କୁହ, ତମେ କ'ଣ ଚାହୁଁଛ? ନାଇଁ ସ୍ୱାମୀ, ଆଉ ଚାହିଁବି କ'ଣ? ବିବାହ ପୂର୍ବରୁ ଆପଣ କେବଳ କହିଥିଲେ ମୋ କୋଳରେ ଗୋଟେ ସନ୍ତାନଟେ ଦେବେ ବୋଲି, କିନ୍ତୁ ଆଜି ତ ମୋର ବୟସର ଅପରାହ୍ନ, ମୁଁ ତ ଏବେ ବୁଢ଼ୀ ହେଇଗଲିଣି, ଆଉ କ'ଣ ସେ କଥା କହିବି? ଖାଲି ଆର୍ଯ୍ୟପୁତ୍ର ଆପଣଙ୍କୁ ମନେ ପକେଇ ଦେଉଛି, ଆପଣ କହିଥିଲେ। ଯେମିତି କୁହାଯାଇଛି, ଆଉ ବୟସ ଅଛି କାହିଁ ପାରିବି
ପୁତ୍ର ଉପୁଜାଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଉ ବୟସ ଅଛି କାହିଁ ପାରିବି
ପୁତ୍ର ଉପୁଜାଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଉ ଯେ ବୟସ ଅଛି ଯେ ମୁଁ କହିବି ମତେ ପୁଅ ଟିକେ ଦିଅ ବୋଲି, କେବଳ ମନେ ପକେଇଦେଲି ଯେ ଆପଣ କହିଥିଲେ।
ଜୟ।
ସଙ୍ଗେ ସଙ୍ଗେ କର୍ଦ୍ଦମ କହିଲେ, ଦେବୀ ଏଇ ଦେଖ, ନିକଟରେ ଗୋଟିଏ ସୁନ୍ଦର ସରୋବର ଦୃଶ୍ୟମାନ ହେଉଛନ୍ତି। ସେଇ ସରୋବରର ନାଁ ହେଉଛି ବିନ୍ଦୁ ସରୋବର। ମୋରି ତପସ୍ୟାକୁ ଦେଖି ଭଗବାନଙ୍କ ଆଖିରୁ ଦିନେ ଲୁହ ବିନ୍ଦୁ ଗଳି ପଡ଼ିଥିଲା ବୋଲି ତାହା ଏକ ସରୋବରରେ ସ୍ଥାନିତ ହେଇଛି। ସେ ସରୋବରର ନାଁ ହେଉଛି ବିନ୍ଦୁ ସରୋବର। ଯାଅ, ତମେ ଯାଅ, ସେଇ ସରୋବରରେ ସ୍ନାନ କରି ଆସ, ମୁଁ ଅବଶ୍ୟ ତୁମର ଅଭୀଷ୍ଟ ଫଳ ପ୍ରଦାନ କରିବି। ଯେମିତି ଦେବହୂତି ଯାଇ ସେ ସରୋବରରେ ଡୁବୁକି ଲଗେଇଛନ୍ତି, ଉଠିଲା ବେଳକୁ ଆଉ ତାଙ୍କର ସେ ବୟସର ଯେଉଁ ଅପରାହ୍ନ ହେଇଥିଲା, ବୁଢ଼ୀ ଯାଇଥିଲେ, ସେ ବୁଢ଼ୀ ଶରୀର ଆଉ ନାହିଁ, ଏକଦମ 16 ବୟସୀ ଯୁବତୀ ହେଇଯାଇଛନ୍ତି, ଅନିନ୍ଦ୍ୟ ସୁନ୍ଦରୀ। କାହିଁକିନା ସେ ଥିଲା ତପସ୍ୟାର ଜଳ।
କେବଳ ସିଏ ଆସିନାହାନ୍ତି, ଅନ୍ୟ ଦେବୀମାନେ ମଧ୍ୟ ତାଙ୍କ ସାଙ୍ଗରେ ଆସିଛନ୍ତି। ଗଙ୍ଗା, ଯମୁନା, ନର୍ମଦା, ସିନ୍ଧୁ, କାବେରୀ ଇତ୍ୟାଦି ନଦୀମାନେ ନାରୀ ଶରୀର ଧରି କିଏ ତାଙ୍କୁ ଆଲଟ କରୁଛି, କିଏ ଚାମର କରୁଛି, କିଏ ବ୍ୟଜନ କରୁଛି, କିଏ ପୁଷ୍ପ ତାଙ୍କ ଉପରେ ଅଜାଡ଼ୁଛି। ଯେମିତି ଝିଅଟିଏ ବିବାହ ହେଲେ ତାର ସଖୀମାନେ ସାଙ୍ଗରେ ଥାନ୍ତି, ଏ ସଖୀ ସହଚରୀମାନେ ସବୁ ସାଙ୍ଗରେ ଆସିଛନ୍ତି ଦେବୀମାନେ। ନିଜେ ଋଷି କର୍ଦ୍ଦମ ତାଙ୍କର ତପସ୍ୟା ବଳରେ ଏକ ସୁନ୍ଦର ବିମାନ, ଭାସମାନ ବିମାନ ପ୍ରସ୍ତୁତ କରିଛନ୍ତି, ସବୁଆଡ଼କୁ ଭାସିକିରି ଯାଇପାରିବ। ତା ଭିତରେ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ରହିଛି। ଭୋଜନ କରିବା ସ୍ଥାନ, ବୈଠକଖାନା, ପୁଷ୍ପ ଉଦ୍ୟାନ, ଶୋଇବା ଘର, ସବୁ ବ୍ୟବସ୍ଥା ଅଛି। ପତି ପତ୍ନୀ ଦିହେଁ ତାରି ଭିତରେ ବିହାର କରିଛନ୍ତି। ବିହାର କରୁ କରୁ ଅନେକ ବର୍ଷ ବିତି ଯାଇଛି। ତା ଭିତରେ ପୁଅଟିଏ ହେବା ପରିବର୍ତ୍ତେ ଗୋଟିଏ ପରେ ଗୋଟିଏ 9ଟି ଝିଅ ଜନ୍ମ ହେଇଯାଇଛନ୍ତି। 9ଟି ଝିଅ ହେଲା ପରେ କର୍ଦ୍ଦମ ଚିନ୍ତା କଲେ, ଆରେ ସଂସାର ଜମା ହଉନଥିଲା, 9ଟି ଝିଅ ଆଉ ହେଲା, ବହୁତ ହେଇଗଲା, ପଳେଇବା। ଯେତେବେଳେ କର୍ଦ୍ଦମ କହିଲେ, ଦେବୀ ମୁଁ ଆସୁଛି ନା କୁଆଡ଼େ? ନା ମୁଁ ଯାଉଛି, ସଂସାର ତ ହେଲା ହେଲା। ନା ଭଲ ବାପା, ତମେ 9ଟି ଝିଅକୁ ମୋ କୋଳରେ ଦେଇ ତମେ ପଳେଇବ, ମୁଁ ପୁଣି କ'ଣ କରିବି ଆକୁ? କିନ୍ତୁ ହେ ଆର୍ଯ୍ୟପୁତ୍ର, ତମେ ପରା କହିଥିଲ ମୋ କୋଳରେ ଗୋଟିଏ ପୁଅଟିଏ ଦେବ ବୋଲି। ଆରେ ପୁଣି ସେଇ ଜଞ୍ଜାଳ। ହଉ ହଉ ଦେବୀ, ତମେ ବ୍ରତ କର, ଅବଶ୍ୟ ତୁମର ପୁତ୍ର ପ୍ରାପ୍ତି ହବ। ଏ 9ଟି ଝିଅ କିଏ? ନବଧା ଭକ୍ତି, ହବିର୍ଭୁ, ଗତି, ଅରୁନ୍ଧତୀ, କ୍ରିୟା, କଳା, ସତୀ, ଏଇଭଳି ଭାବରେ ଏ 9 ଜଣ ଝିଅ। କାହିଁକିନା ଭକ୍ତି ନ ଆସିଲେ ଭଗବାନ ଆସିବେନି। ଏ 9ଟି ଝିଅ ଆସିଲା ପରେ ତାପରେ ମା ବ୍ରତ କରିଛନ୍ତି ଏବଂ ତାଙ୍କରି କୋଳରୁ ଆସିଛନ୍ତି। ବୋଲ କପିଳ ଭଗବାନ କି। ଭଗବାନ କପିଳ ଆସିଲେ। ଧ୍ୱଜ, ଅଙ୍କୁଶ, ମୀନ, ଆତପତ୍ର, ତ୍ରିକୋଣ, ଚତୁଷ୍କୋଣ, ଷଟ୍କୋଣ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଅଷ୍ଟାଦଶ ଚିହ୍ନିତ ପାଦ ପ୍ରଭୁଙ୍କର। ଏଇ ହେଉଛି ସେ ଭାରତୀୟ ସଂସ୍କୃତି, ଯେଉଁ ସଂସ୍କୃତିରେ ମା ଆଉ ପୁଅ, ମା ଜନ୍ମଦାତ୍ରୀ ମା ଯିଏ ସମସ୍ତଙ୍କର ଗୁରୁ, ସିଏ ହେଇଯାଏ ଶିଷ୍ୟା, ଜନ୍ମିତ ପୁଅ ଗୁରୁ ଆସନରେ ବସି ପଡ଼େ। ତ ଯେତେବେଳେ ମା କହିଲା, ପୁଅରେ, ଆମେ ତ ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଧର୍ମ ନ
ଜାଣଇ, ଗୋବିନ୍ଦ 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 ପଦ ଗଡ଼ୁଛି ମକରନ୍ଦ।
ସ୍ୱଧର୍ମେ ନାରୀ ଜନ୍ମ, ସ୍ୱଭାବେ ନାରୀ ଜନ୍ମ ହୋଇ
ଧର୍ମ ଧର୍ମ ନ ଜାଣଇ, ଗୋବିନ୍ଦ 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 ପଦ ଗଡ଼ୁଛି ମକରନ୍ଦ।
ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଧର୍ମ ନ
ଜାଣଇ, ଗୋବିନ୍ଦ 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 ପଦ ଗଡ଼ୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି କହିଲେ, ବାପା, ମୁଁ ତ ସହଜରେ ନାରୀ ଜନ୍ମ ନେଲି, ଧର୍ମ ଅଧର୍ମ କ'ଣ ବୁଝିପାରୁନି, ଆମମାନଙ୍କୁ କ'ଣ ମୁକ୍ତିର କିଛି ରାସ୍ତା ନାହିଁ?
ଜୟ।
କ'ଣ କଲେ ଆମେ ମୁକ୍ତି ପାଇପାରିବୁ, କହ ବାପା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ ବାସୁଦେବ।
ଗୋପାଳ ମୁକୁନ୍ଦ ଶୌରେ।
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାಂ
ଜଗଦୀଶ ରକ୍ଷ। ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।